ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଏମ୍ଏସ୍ ଅଫିସିଆଲର ନୂଆ ଭିଡ଼ିଓକୁ, ଯାହାକି ଯଥା ରାବଣସ୍ୟ ମଙ୍ଗୋଦରୀ। ଏହି ମୁଭିଟି ହେବାକୁ ଯାଉଛି ୱାର୍ଲଡ ଟେଲିଭିଜନ ପ୍ରିମିୟର। ଆପଣମାନେ ତ ଜାଣିଥିବେ, ଏହି ମୁଭିର ଲିଡ୍ ଆକ୍ଟରରେ ଆପଣମାନଙ୍କର ଫେଭରେଟ୍ ଦୀପକ ଆଣ୍ଡ ତାଙ୍କ ସହିତ ନଜର ଆସିବେ ଲିପିକା ସେନାପତି। ତ ଏହି ମୁଭିଟିର ଷ୍ଟୋରି ରାଇଟିଂ, ଡାଇରେକ୍ସନ୍ ବହୁତ ହି ଭଲ ଅଛି, ଯାହାକି ଡାଇରେକ୍ଟର ଅଛନ୍ତି ପିନୁ ନାୟକ, ଯିଏକି ପ୍ରଥମରୁ ହିଁ ଲଗା ମୁଭିରେ ଡାଇରେକ୍ସନ୍ ଦେଇଥିଲେ। ଆପଣମାନେ ତ ଜାଣିଥିବେ, ଅମ୍ଳାନ ଦାସଙ୍କର ମୁଭି ଆସିଥିଲା। ତ ଏବେ ଯାହାକି ଏହି ମୁଭିରେ ଡାଇରେକ୍ସନ୍ ଦେଉଛନ୍ତି ଆଣ୍ଡ ବହୁତ ହି ଭଲ ଅଛି ଡାଇରେକ୍ସନ୍। ଏବଂ ଏହି ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଆପଣମାନଙ୍କ ଫେଭରେଟ୍ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର ଥିବାବେଳେ ଏହି ମୁଭିଟି ଆସିବାକୁ ଯାଉଛି ରିସେଣ୍ଟଲି ମେ 1 ତାରିଖରେ। ଆପଣମାନେ ଦେଖିବାକୁ ପାଇବେ ଏହି ମୁଭିଟି ଓନ୍ଲି ଅନ୍ ତରଙ୍ଗ ଟିଭିରେ। ତ ଏହି ମୁଭିରେ ଆପଣମାନଙ୍କୁ suspense, comedy and love story ଦେଖିବାକୁ ମିଳିବ ଏବଂ ଆପଣମାନଙ୍କୁ ଏହି ମୁଭିରେ ଏକ ନୂଆ ଧାରଣାର କ୍ଲାଇମ୍ୟାକ୍ସ ଦେଖିବାକୁ ମିଳିବ। ତ ଆପଣମାନେ ଏହି ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି? ତ ତରଙ୍ଗ ଟିଭିରେ ଏହି ମୁଭିଟି ଯାହାକି ୱାର୍ଲଡ ଟେଲିଭିଜନ ହେବାକୁ ଯାଉଛି ମେ 1 ତାରିଖ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏ ମୁଭିଟି କେତେ ଭଲ ରହିବ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଣ୍ଡ ଏହିପରି ନୂଆ ନୂଆ ଆଣ୍ଡ ଏକ୍ସାଇଟିଂ ଭରା ଓଡ଼ିଆର ଅପଡ଼େଟ୍ ପାଇବା ପାଇଁ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚିତ ଦିଅନ୍ତୁ। ରହୁଛି, ନମସ୍କାର, ମିଶିବି ଆଗାମୀ ଭିଡ଼ିଓରେ।